ସାଧାରଣତଃ ମାଛ ଚାଷ ଆମେ କରୁଛେ, କିନ୍ତୁ ଗୋଟେ ଏକରେ କିଆ ଯେଉଁଟା 5 ଭରଣ ପୋଖରୀ କହୁଛେ ଏକରେ, ସେ ପୋଖରୀରୁ କେତେ ଯାଆଁଳ ଛାଡ଼ିବା କଥା, କ'ଣ ଖାଦ୍ୟ ଦେବା କଥା ଆଉ ତା'ର ଆଦାୟ କେତେ ହେବ, ତାପରେ ସାମୟିକ ଧାରଣା। ସାଧାରଣତଃ ଗୋଟେ ପୋଖରୀ ଖୋଳିବାକୁ ଗଲେ ମିନିମମ୍ ଗୋଟେ 1 ଏକର ହେବା କଥା, ୱାଟର ଏରିଆ, ପାଣି ଏରିଆ ଭିତରକୁ ଭିତର। କିନ୍ତୁ ବାହାରକୁ ଧରିଲେ ଆପଣ ସାଧାରଣତଃ ଏକରେ 20, ଯେଉଁଟାକି 6 ଭରଣ ହୁଡ଼ାରେ ଚାଲିଯିବ ଗୋଟେ ଭରଣ 20 ସେଣ୍ଟ। ହୁଡ଼ାଟା ସେମିତି ମଜବୁତ ହେବାର ଅଛି, ସେମିତି ଉଚ୍ଚା ହେବାର ଅଛି, ସେମିତି ଓସାର ହେବାର ଅଛି। ପୋଖରୀ ଭିତରେ ବର୍ମ ଲାଇନ୍ ଯେଉଁଟା କହୁଛେ ବଗଚର, ସେତିକି ରହିବାର ଅଛି। କାହିଁକିନା ମାଟିଟା ଉପରୁ ଧସେଇଲେ ସେ ବଗଚର ଯେଉଁଟା ବର୍ମ ଲାଇନ୍ ଭିତରେ ରହିବ, ତଳକୁ ମାଟି ଯିବନି। ନିହାତି ସବୁ ପୋଖରୀରେ ବଗଚର ଯେଉଁଟା ବର୍ମ ଲାଇନ୍ କହୁଛନ୍ତି ଭିତରକୁ, ସେଇଟା ରହିବା ଦରକାର ମିନିମମ୍ 6 ଫୁଟ। ଆଉ ସାଧାରଣତଃ ପୋଖରୀ 1.5 ମିଟର ମିନି 6 ଫୁଟରୁ 7 ଫୁଟ ଗଭୀର ହେବା ଦରକାର। ପାଣି ସଦା ସର୍ବଦା 6-7 ଫୁଟ ରହିବା ଦରକାର। ଆଉ ପୋଖରୀ ଖୋଳା ହେଲା ପରେ ଭିତରଟା ଚାଷ କରିକିରି ମାଟିଟା ଉର୍ବର କଲେ ଭଲ, ନାଇଁ ତ ଉପର ଯେଉଁ ମାଟି ତ ଖୋଳା ହେଇଥିବ ସେ ମାଟିଟା ନେଇକି ପକାଇଲେ ପୋଖରୀ ଭିତରେ ଆହୁରି ଭଲ। ଆଉ ତାପରେ ପାଣି ହେବା ପୂର୍ବରୁ ଆମ ଚୂନ 100 କିଲୋ ଏକର ପ୍ରତି ପଡ଼ିଥାଏ, କାହିଁକିନା ପାଣିର ପିଏଚ୍ଟା ସଦାସର୍ବଦା ନିର୍ଭର କରେ ମାଛର ସାଧାରଣତଃ ଯେଉଁ ଆଧାର ପ୍ଲାଙ୍କଟନ୍ ଯେଉଁଟା କହୁଛେ, ଫାଇଟୋ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ସେ ଖାଦ୍ୟ ତିଆରି କରିବାରେ ପିଏଚ୍ଟା ସାହାଯ୍ୟ କରେ। ଆ ସହିତ ଆମେ ପୋଖରୀରେ 2000 କିଲୋ ମିନ୍ସ ଆମର ସାଧାରଣତଃ 40 ଝୁଡ଼ି କଞ୍ଚା ଗୋବର ପକାଇଥାଉ। ଆ ସହିତ DAP ସାର ଆମେ ଏକର ପ୍ରତି 35 କିଲୋ, ଯଦି DAP ନ ମିଳିଲା ୟୁରିଆ ଆଉ ସୁପର, ୟୁରିଆ 20 କିଲୋ, ସୁପର 15 କିଲୋ ଏମିତି ପକାଇଥାଉ। କାହିଁକିନା ଏ ଯେଉଁ ଜୈବିକ ସାର ଗଲା ଗୋବର, ରାସାୟନିକ ସାର ହିସାବରେ ଗଲା ଯେଉଁ ଆମର ଫର୍ଟିଲାଇଜର କହିଲି DAP ଆଉ ୟୁରିଆ ଆଉ ସୁପର, ଏସବୁ ନିର୍ଭର କରେ ମାଛର କଲର୍ ଯେଉଁଟାକି ଲାଇଟ୍ ଗ୍ରୀନ୍, ଟିକେ ନୀଳ ଅଂଶ ରହିବାର ଅଛି, ତାକୁ ଆମେ ଗ୍ରୀନ୍ କଲେ ଫାଇଟୋ ପ୍ଲାଙ୍କଟନ୍ ହେବ, ଫାଇଟୋ ପ୍ଲାଙ୍କଟନ୍ ଜୁ ପ୍ଲାଙ୍କଟନ୍ ହେବ, ଯେଉଁଟା ଜୁ ପ୍ଲାଙ୍କଟନ୍ ମାଛ ଖାଇବେ। ଆ ସହିତ ଆମେ ଯାଆଁଳ, ବର୍ଷିକିଆ ଯାଆଁଳ, ଯେଉଁଟା ଗତ ବର୍ଷର ଯାଆଁଳ 200 ଗ୍ରାମ 100 ଗ୍ରାମ ଏସବୁ ଥିବ, ସେ ଯାଆଁଳ ଆମେ 2000 2500 ନମ୍ବର ଏତିକିଟା ଛାଡ଼ିଥାଉ। ପାଖାପାଖି ଯଦି କିଲୋକୁ 10ଟା ଉଠିଲା, ସେ ଅନୁସାରେ ଯେତିକି କିଲୋ ହେଲା 2000 କିଲୋ କି 2500 କିଲୋ ମାଛ ଛାଡ଼ିଥାଉ। 200 କିଲୋ ହେଲେ 10ଟା, ଯଦି କିଲୋକୁ 10ଟା ହେଲା ପାଖାପାଖି ସେ କ୍ରମ ଅନୁସାରେ 2000 ଟୁ 2500 ଯାଆଁଳ ଆମେ ଛାଡ଼ିଥାଉ। ଯାଆଁଳ ଛାଡ଼ିବା ପରଦିନଠୁ ହିଁ ଆମେ ଖାଦ୍ୟ ଦେଇଥାଉ, ସପ୍ଲିମେଣ୍ଟ ଫିଡ଼୍ ଯେଉଁଟା କହୁଛନ୍ତି ଆର୍ଟିଫିସିଆଲ ଫିଡ଼୍, ଯେଉଁଟାକି ଖାଦ୍ୟ ବାଦାମ ପିଡ଼ିଆ, ପାଲିସ କୁଣ୍ଡା, ଆଉ କୁଣ୍ଡାରୁ ଅଏଲ୍ ବାହାରି ପଡ଼ିଲା ପରେ ଯେଉଁ ରହୁଛି DOB, de oil rice bran, ଯେଉଁଠାରେ ଆମେ ବେଶୀ ପ୍ରୋଟିନ୍ ପାଇଥାଉ, ତାକୁ ସମ ପରିମାଣରେ ମିଶାଇକିରି ତାକୁ ବସ୍ତା ଦ୍ୱାରା ବସ୍ତା କଣା କରିକି ଗୋଟେ ଗୋଟେ ପୋଖରୀରେ 10ଟି 12ଟି ବ୍ୟାଗ୍ରେ ସମ ପରିମାଣରେ ଭାଗ କରିକି ଆମେ ପ୍ରତ୍ୟେକ ଦିନ ଦେଇଥାଉ। କେତେ ଦେଇଥାଉ ନା ମାଛ ଓଜନ ଯେତିକି ଛାଡ଼ିଛନ୍ତି ତା'ର 5 to 6% ଦିଆଯାଇଥାଏ। 2-3 ମାସ ପରେ ମାଛର ଗ୍ରୋଥ୍ ଉପରେ ନିର୍ଭର କରେ ଆମେ ଖାଦ୍ୟ ମାତ୍ରା କମେଇଥାଉ, 3-4%, ତାପରେ 3% ଏମିତି ବଢ଼ିଥାଉ। ଆଉ ଆମେ ଦେଖୁଛୁ ଯେ 7 ମାସ 8 ମାସ ବେଳକୁ ଯେଉଁ ମାଛ ଆମେ 100 ଗ୍ରାମ 200 ଗ୍ରାମ ଛାଡ଼ିଥାଉ, ସେ ଅନୁସାରେ ମାଛର ଗ୍ରୋଥ୍ ମଧ୍ୟ ଭାକୁର 1.5 କିଲୋ, ରୋହି ପାଖାପାଖି କିଲେ 900 କିଲେ ଆସିଯାଏ। ଆଉ ଯେତିକିଟା ଛାଡ଼ିଥାଉ ସେତିକିଟା ଆମେ ମାଛ ପାଇଥାଉ। ଗୋଟେ ଗୋଟେ ଏକରରେ ଆମେ ସାଧାରଣତଃ 2 ଟନ୍ 2.5 ଟନ୍ ବର୍ତ୍ତମାନ ମାଛ ପ୍ରଡ଼କ୍ସନ୍ କରୁଛୁ। ଲୋକେ ମଧ୍ୟ ଆଉ ଭଲ ଖାଦ୍ୟ ଦେଇକିରି ଯେଉଁ ସୋୟାବିନ୍ କେକ୍ ହେଲା ଆଉ କିଛି ଭିଟାମିନ୍ ପାଉଡ଼ର ହେଲା, ଏସବୁ ଦେଇକି ମଧ୍ୟ ଲୋକ 3 ଟନ୍ ମଧ୍ୟ ପ୍ରଡ଼କ୍ସନ୍ ପାଇଲେଣି। କିନ୍ତୁ ଏସବୁ ନିର୍ଭର କରେ ଯେଉଁ ଆମେ ବର୍ତ୍ତମାନ ଦେଖିଲେ ମାଛ ବନ୍ଧ ଚାରିପଟେ ବାୟୋ ସିକ୍ୟୁରିଟି ଜାଲ ଗୋଟେ ଦେବାର ଅଛି। ସେ ଜାଲ ନଦେଲେ ବେଙ୍ଗ, ସାପ, ଅନ୍ୟାନ୍ୟ ମାଛ, ଗଡ଼ିଶ, ଶେଉଳ ଏ ମାଗୁର ସବୁ କିଆରିମାନଙ୍କୁ ଜମିରୁ ଭିତରକୁ ପଶିଯିବେ, ତାଦ୍ୱାରା ମଧ୍ୟ ମାଛ ବେଶୀ କ୍ଷତି କରିବେ, ସେମାନେ ମଧ୍ୟ କିଛି ଖାଦ୍ୟ ଖାଇଦେବେ। ଆ ସହିତ ଆମର ଯେଉଁ ବିଲୁଆ, କୁକୁର, ଗାଈ ଗୋରୁ, ଏ ବାୟୋ ସିକ୍ୟୁରିଟି ଜାଲ ଦିଆହେଇଛି ବନ୍ଧ ଚାରିପଟେ, ଆକୁ ମଧ୍ୟ ସେମାନେ ତାକୁ ମଧ୍ୟ ଏମାନେ ପ୍ରତିବନ୍ଧକ କରିବେ। ଆଉ ଉପରେ ଯେଉଁ ଦିଆହେଇଛି, ଯେଉଁ ବାର୍ଡ଼ ଫିନିସିଂ ଯେଉଁ ଜାଲ ଦିଆହେଇଛି, ସୂତା ବନ୍ଧା ହେଇଛି, ଆ ଉପରେ ନିର୍ଭର କରେ ଯେ ଯେଉଁ ପାଣିକୁଆ, ଆମର ଚିଲ, ଶାଗୁଣା, କାଉ ଏସବୁ ମଧ୍ୟ ମାଛକୁ ଆସିକିରି ଖୁମ୍ପିକିରି ଖାଇପାରିବେନି କି ମାଛ ଉପରେ କିଛି ଆଘାତ କରିବେନି। ଏସବୁ ଜାଗା ନିର୍ଭର କରେ ଆମର ଯେ ସୁପରଭିଜନ। ଏସବୁ ଦେଖିଲା ପରେ ଏକା ଆମର ମାଛର ଗ୍ରୋଥ୍ ଆସିଥାଏ। ଆଉ ମାଛ ଯାଆଁଳ ଯେଉଁ ଛଡ଼ା ହେଉଛି ଯେ ଭାକୁର 20%, ଆହୁରି କମ୍ 15%, 10% ଛାଡ଼ୁ, ଆଉ ରୋହି ମ୍ୟାକ୍ସିମମ୍ 80% ଛାଡ଼ୁ, ମିରିକାଳି ଆଉ 10% ଛାଡ଼ୁ। ଆଉ ତିନି ପ୍ରକାର ମାଛ ଛାଡ଼ିଲେ ମାଛ ଚାଷରେ ଉନ୍ନତି ଘଟେ। କାହିଁକିନା ଉପର ସ୍ତରରେ ଭାକୁର ମାଛ ଖାଇବେ, ମଝି ସ୍ତରରେ ରୋହି ମାଛ ଖାଇବେ, ବଟମ୍ ଫିଡ଼ର ହେଲା ତଳେ ହେଲା ମିରିକାଳି ମାଛ ଖାଇବେ। ବନ୍ଧର ଖାଦ୍ୟର ଭାଗ ସମ ପରିମାଣରେ ସବୁ ମାଛକୁ ମିଳିବା ଦରକାର। ଆଉ ସାଧାରଣତଃ ଆମେ ଦେଖୁଛୁ ଖର୍ଚ୍ଚ କହିଲେ ବର୍ତ୍ତମାନ ଗୋଟେ ଏକରରେ 80,000, 60,000 ଟଙ୍କାର ଖାଦ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଦେଖୁଛୁ ଗୋଟେ ଗୋଟେ ପୋଖରୀରୁ ଆମେ 2 ଲକ୍ଷ ଟଙ୍କା ଉପରେ ଆମଦାନୀ କରିପାରୁଛୁ। ଆଉ ମାଛରେ ବନ୍ଧ ହୁଡ଼ାରେ ଏକା ମାଛ 130 ଟଙ୍କା ହେଲା ବର୍ତ୍ତମାନ ମାର୍କେଟକୁ ଯାଉଛି ବନ୍ଧ ହୁଡ଼ାରୁ। ଆଉ ଆଜିକାଲି ତ ମାଛ ଉପରେ ବହୁତ ଚାହିଦା ରହିଛି। ମାଛ ଖାଇବା ପାଇଁ ମଧ୍ୟ ତ ବହୁତ ଲୋକ ଆଗ୍ରହ ହେଉଛନ୍ତି। ଆଉ ଆମିଷ ଭିତରେ ମାଂସ ଅପେକ୍ଷା, ଅଣ୍ଡା ଅପେକ୍ଷା, ଚିକେନ୍ ଅପେକ୍ଷା ମାଛରେ ଲୋକଙ୍କର ଆଗ୍ରହ ବଢ଼ିଛି। ସେଥିପାଇଁ ମାଛ ଚାଷରେ ଆପଣ ଯେମିତି ହେଲେ ମଧ୍ୟ ଗୋଟେ ଏକର ପୋଖରୀରୁ 2 ଟନ୍ରୁ, 2000 କିଲୋରୁ 2500 କିଲୋ ମାଛ ଆଦାୟ କରିପାରୁଛନ୍ତି।